ଆଜି ଉତ୍କ୍ଷେପଣ ହେବ ବିଶ୍ୱର ବ୍ୟୟବହୁଳ ନିସାର ସାଟେଲାଇଟ୍। ନାସା ଇସ୍ରୋର ମିଳିତ ମିଶନ ନିସାର ଉପଗ୍ରହ ଅପରାହ୍ନ 5ଟା 40 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରେ ଥିବା ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉତ୍କ୍ଷେପଣ ହେବ। ଇସ୍ରୋର GSLV F-16 ରକେଟ୍ରୁ ଉତ୍କ୍ଷେପଣ ହେବାକୁ ଥିବା ନିସାର ସାଟେଲାଇଟ୍ 12 ଦିନରେ ପୃଥିବୀକୁ ସ୍କାନ୍ କରିପାରିବ। ଏହି ସାଟେଲାଇଟ୍ର ଓଜନ 2932 କିଲୋଗ୍ରାମ ରହିଥିବା ବେଳେ ଏହା 743 କିଲୋମିଟର ଉଚ୍ଚତାରେ ଥିବା ସୂର୍ଯ୍ୟ ସିଙ୍କ୍ରୋନସ୍ କକ୍ଷପଥରେ ସ୍ଥାପିତ ହେବ। ତେବେ ସବୁଠୁ ବଡ଼ କଥା, ନିସାର ଦୁନିଆର ପ୍ରଥମ ଉପଗ୍ରହ ହେବ ଯାହା ନାସାର ଏଲ୍ ବ୍ୟାଣ୍ଡ ଏବଂ ଇସ୍ରୋର ଏସ୍ ବ୍ୟାଣ୍ଡ ରାଡାରକୁ ମିଶାଇ Dual Frequency Synthetic Aperture Radar, ଯାହାକୁ SAR ବୋଲି କୁହାଯାଏ, ତାକୁ ଅପରେଟ୍ କରିବ। ମିଳିତ ଭାବରେ ନାସାର ଏଲ୍ ବ୍ୟାଣ୍ଡ ଏବଂ ଇସ୍ରୋର ଏସ୍ ବ୍ୟାଣ୍ଡ 12 ଦିନରେ ପୃଥିବୀର ସବୁ ପ୍ରକାର ପାଣିପାଗ ତଥା ଦିନ ରାତିର ସବୁ ଡାଟା ପ୍ରଦାନ କରିପାରିବ। ପୃଥିବୀର ଗୁରୁତର ପ୍ରାକୃତିକ ବିପର୍ଯ୍ୟୟ ଏବଂ ଏହାର ମାତ୍ରା ଜାଣିବା ପାଇଁ ନିସାର ସାଟେଲାଇଟ୍କୁ ଡିଜାଇନ୍ କରାଯାଇଛି। ଏହା ପୃଥିବୀରେ ହେବାକୁ ଥିବା ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ଭୂସ୍ଖଳନ ଆଦି ପ୍ରାକୃତିକ ବିପତ୍ତି ଉପରେ ବି ନଜର ରଖିବ। ରିଅଲ୍ ଟାଇମ୍ ଡାଟା ପ୍ରଦାନ କରି ଏହା ବାତ୍ୟା, ବନ୍ୟା ଏବଂ ସୁନାମି ଭଳି ବିପର୍ଯ୍ୟୟ ମୁକାବିଲା କରିବାରେ ସହାୟକ ହେବ। ଏହା ସହିତ ଜଳବାୟୁ ପରିବର୍ତ୍ତନ, ଜଙ୍ଗଲ କ୍ଷୟ, ମାଟିର ଆର୍ଦ୍ରତା ଆଦି ସମ୍ପର୍କରେ ବି ତଥ୍ୟ ପ୍ରଦାନ କରିବ। ନିସାର ସାଟେଲାଇଟ୍ ନିର୍ମାଣରେ ପ୍ରାୟ 12,500 କୋଟି ଟଙ୍କା ବିନିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ନିସାର ସାଟେଲାଇଟ୍ର ବିଶେଷତ୍ୱ କ'ଣ ଏବଂ ଏହାର ଉତ୍କ୍ଷେପଣ କେଉଁ କେଉଁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ଏଇଟା ହଉଛି ବିଶ୍ୱର ସବୁଠୁ ବ୍ୟୟବହୁଳ ଉପଗ୍ରହ ହେବାକୁ ଯାଉଛି, କାରଣ ଏଇଟା ଦୁଇଟି ବ୍ୟାଣ୍ଡରେ କାମ କରିବ। ଆଉ ନାଁରୁ ଆପଣ ଜାଣିପାରୁଥିବେ, ଯାହା ନାଁ ଦିଆଯାଏ ନିସାର, ନାସା, ଇସ୍ରୋ ଏବଂ ସିନ୍ଥେଟିକ ଆପରେଚର ରାଡାର। ତେଣୁ ସେଇ ଯୋଉ ଉପଗ୍ରହଟି ଆମର ପୃଥିବୀର ବହୁତ ସୂକ୍ଷ୍ମ ଚିତ୍ର ନେବାର ସକ୍ଷମତା ରଖିଛି ଏବଂ ସିଏ ପ୍ରତ୍ୟେକ 12 ଦିନରେ ଥରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଫଟୋ ଆଉ ଥରେ ନେଇପାରିବ। ତେଣୁ ଗୋଟେ 12 ଦିନ ବ୍ୟବଧାନରେ ଯଦି ସେଇ ଅଞ୍ଚଳରେ କିଛି ଗୋଟେ ଘଟଣା ଘଟୁଛି ବା କିଛି ପରିବର୍ତ୍ତନ ହଉଛି, ତାହାକୁ ସେ ରେକର୍ଡ କରିପାରୁଛି। ତେଣୁ ସେଇଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହବ। ଆଉ ତାର ଯୋଉ କ୍ୟାମେରା ଗୁଡିକ ରହିଛି ବା ରାଡାର ସିଷ୍ଟମ ରହିଛି, ଯାହା ମାଧ୍ୟମରେ ମାନେ ପାଖାପାଖି 1 ମିଟର ଯଦି ବି ଅଞ୍ଚଳରେ କିଛି ପରିବର୍ତ୍ତନ ଘଟୁଛି, ତାକୁ ମଧ୍ୟ ସିଏ ଦେଖିବାରେ ବା ରିପୋର୍ଟ କରିବାରେ ସକ୍ଷମ ହବ। ତ ନିଶ୍ଚିନ୍ତ ଭାବରେ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମର ପାଣିପାଗ ହଉ, ପ୍ରାକୃତିକ ଦୁର୍ବିପାକ ହଉ, ସବୁ ବିଷୟରେ ମୁଁ ବହୁତ ସହାୟକ ହବ।
ସାର୍, ଏହା କକ୍ଷପଥରେ ସ୍ଥାପିତ ହେବାକୁ କେତେ ସମୟ ନେବ ଏବଂ ଏହାର ଅବଧି କେତେ ସମୟ ପାଇଁ ରହିବ?
ଦେଖନ୍ତୁ, କକ୍ଷପଥରେ ସ୍ଥାପିତ ହେବା ପାଇଁକା ସେ ଗୋଟିଏ ଦିନ ଭିତରେ ହେଇଯିବ, 24 ଘଣ୍ଟା ଭିତରେ। ଆଉ ପୁରା କାମ କରିବା ପାଇଁକା 2ରୁ 3 ଦିନ ସମୟ ନେବ। ଆଉ ତାର ଲାଇଫ ସ୍ପାନ୍ ରଖାଯାଇଛି ବର୍ତ୍ତମାନ 10 ବର୍ଷ। ତେଣୁ 10 ବର୍ଷ ପାଇଁ କାର୍ଯ୍ୟକ୍ରମ ରହିବ, ତା ହୁଏତ ଆହୁରି ବଢିପାରେ, ଏକ୍ସଟେଣ୍ଡ ହେଇପାରେ। ତେଣୁ ଅତି କମରେ 10 ବର୍ଷ ପାଇଁ ସେ କାମ କରିବ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।